କଳିଙ୍ଗନଗର ଟାଟା ଷ୍ଟିଲ୍ରେ ଅଘଟଣ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। କାରଖାନା ଷ୍ଟିଲ୍ ମେଲ୍ଟିଂ ସପ୍ରେ ଏ ଅଘଟଣ ଘଟିଛି। ଯାଜପୁର ରୋଡ କଳିଙ୍ଗନଗର ଟାଟା ଷ୍ଟିଲ୍ରେ ଏ ଅଘଟଣ ସାମ୍ନାକୁ ଆସିଛି। 8ରୁ ଉର୍ଦ୍ଧ୍ୱ କର୍ମଚାରୀ ଆହତ ହୋଇଥିବାର ସୂଚନା। ପ୍ଲାଣ୍ଟର ଷ୍ଟିଲ୍ ମେଲ୍ଟିଂ ସପ୍ରେ ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ଟାଟା ଷ୍ଟିଲ୍ ମେଡିକୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିଳ୍ପ ସଂସ୍ଥା ଓ ପୋଲିସ ଦ୍ୱାରା ଘଟଣାର ଅନୁସନ୍ଧାନ ବର୍ତ୍ତମାନ ସମୟରେ ଜାରି ରହିଛି। କଳିଙ୍ଗନଗର ଟାଟା ଷ୍ଟିଲ୍ରେ ଅଘଟଣ ଘଟିଛି, ଯେତେବେଳେ କି ଷ୍ଟିଲ୍ ମେଲ୍ଟିଂ ସପ୍ରେ ଅଘଟଣ ଘଟିଛି। 8ରୁ ଉର୍ଦ୍ଧ୍ୱ କର୍ମଚାରୀ ଆହତ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଆଉ ସମସ୍ତ ଆହତଙ୍କୁ ଟାଟା ମେଡିକୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଶିଳ୍ପ ସଂସ୍ଥା ଓ ପୋଲିସ ଦ୍ୱାରା ଘଟଣାର ଅନୁସନ୍ଧାନ ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ଚିତ୍ର ଯେତେବେଳେ ଟାଟା ମେଡିକା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନେ, କିନ୍ତୁ ଟାଟା କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରେ ଏ ଅଘଟଣ ଘଟିଛି। ଯେତେବେଳେ ମେଲ୍ଟିଂ ସପ୍ରେ ଏ ଅଘଟଣର ଖବର ସାମ୍ନାକୁ ଆସୁଛି, 8ରୁ ଉର୍ଦ୍ଧ୍ୱ କର୍ମଚାରୀ ଆହତ ହୋଇଛନ୍ତି। କ'ଣ ପ୍ରକୃତରେ ସେମାନଙ୍କର ହେଇଛି ସେ ସମ୍ପର୍କରେ ଅଧିକ ସୂଚନାର ଅପେକ୍ଷା ରଖେ, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଆମ ପାଖରେ ହସ୍ତଗତ ହେଇଛି ଆମ ପ୍ରତିନିଧିଙ୍କ ସୂତ୍ରରୁ ଯେ 8ରୁ ଉର୍ଦ୍ଧ୍ୱ କର୍ମଚାରୀ ଆହତ ହୋଇଛନ୍ତି। ପ୍ରତିନିଧି ପ୍ରକାଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, 8 ଜଣ ଆହତ ହେଇଛନ୍ତି, କ'ଣ ପ୍ରକୃତରେ ସେମାନଙ୍କର ହେଇଛି ଆଉ ଯେତେବେଳେ ଷ୍ଟିଲ୍ ମେଲ୍ଟିଂ ସପ୍ରେ ଅଘଟଣ କେମିତି ଘଟିଲା?
ଅବିନାଶ, ଦେଖନ୍ତୁ, ଆଜି ଦିନ 11:30ରୁ 12 ଭିତରେ ଏଭଳି ଏକ ଅଘଟଣ ଘଟିଛି ଯେ ଟାଟା କଳିଙ୍ଗନଗର ସ୍ଥିତ ଯୋଉ ଟାଟା କାରଖାନା ରହିଛି ଏବଂ ତା ଭିତରେ ଯୋଉ SMS side ରହିଛି, ସେଠି ଯୋଉ ମେଲ୍ଟିଂ ସପ୍ ରହିଛି, ସେ ମେଲ୍ଟିଂ ସପ୍ରେ ଏଭଳି ଅଘଟଣ ଘଟିଛି। ଯେ କି ଯେତେ ଅଘଟଣ ଘଟିଛି, ସେଠାରେ କାର୍ଯ୍ୟରତ ଥିବା କିଛି ଶ୍ରମିକ ମାନେ ଆହତ ହୋଇଥିଲେ ଏବଂ ସେ ଯୋଉ ନିଆଁ ହୁଳା ମଧ୍ୟ ପଡ଼ିଥିଲା। ତ ଯାହା ଶୁଣିବାକୁ ମିଳିଛି କାରଖାନା କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ ଯାହା ଶୁଣିବାକୁ ମିଳୁଛି ଯେ ପୋଲିସ କହିବା ଅନୁଯାୟୀ ଗୋଟେ ବଡ ବିସ୍ଫୋରଣ ହେଇଥିଲା ଏବଂ ତା ଭିତରେ ନିଆଁ ଝୁଳ ମଧ୍ୟ ପଡିଥିଲା ଏବଂ ତା ଭିତରେ 8 ଜଣ ଆହତ ହେଇଥିଲେ। ତା ଭିତରେ ମହିଳା ମଧ୍ୟ ଜଣେ ଥିଲେ, 7 ଜଣ ପୁରୁଷ ଥିଲେ ଯାହା ଜଣାପଡୁଛି। 8ରୁ 9 ଜଣ ଭଳି ଆହତ ହେଇଥିବା ଜଣାପଡୁଛି। କିନ୍ତୁ କାରଖାନା କର୍ତ୍ତୃପକ୍ଷ ପକ୍ଷରୁ ଯାହା କୁହାଯାଉଛି ଯେ ଜଣେ ତା ଭିତରୁ ଘରକୁ ସୁସ୍ଥ ହୋଇ ଫେରିଥିଲେ, ଆଉ 8 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଟାଟା ମେଡିକାଲ ହସ୍ପିଟାଲରେ ଅଛନ୍ତି।
ପ୍ରକାଶ, ଇଏ ସବୁ ଶ୍ରମିକ ନା ଟେକ୍ନିକାଲ ଟିମ୍ର ବି କିଏ ଲୋକ ଅଛନ୍ତି?
ବର୍ତ୍ତମାନ ଏହା ତ ସ୍ପଷ୍ଟ ହେଇପାରିନି, ନା ପୋଲିସ ପକ୍ଷରୁ ସୂଚନା ମିଳିଛି ନା କାରଖାନା କର୍ତ୍ତୃପକ୍ଷ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ଯାହା ଖାଲି ଜଷ୍ଟ ସୂଚନା ମିଳିଛି ଯେ ବିସ୍ଫୋରଣ ହେଇଛି ଏବଂ 8ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ଆହତ ହେଇଛି ଟାଟା ମେଡିକାଲ ଚିକିତ୍ସାଧୀନ ଅଛନ୍ତି ଏବଂ କିଛି ଲୋକ ମଧ୍ୟ ପୋଡ଼ିଯାଇଛି ବୋଲି ଯାହା ଜଣାପଡୁଛି। ଆଉ କେତେ ପରସେଣ୍ଟ ପଡିଛି, କଣ ପଡିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ନିଶ୍ଚିତ ଅଘଟଣ କୋଭଳି ପରିସ୍ଥିତିରେ ହେଇଛି, କଣ ହେଇଛି, ତାକୁ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ତାକୁ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି, କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। କାରଖାନା କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆଉ ସେମାନେ ଯାହା କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଉ ଯୋଉ ସୂଚନା ରହିଛି ଯେ 4ଟା 5ଟା ଭିତରେ ସେମାନେ ସମସ୍ତ ସୂଚନା ଦେବେ ଯେ କାରଖାନା ଭିତରେ କଣ ଆଉ କେତେ ଜଣ ଅଛନ୍ତି ଏବଂ କିଭଳି ପରିସ୍ଥିତି ରହିଛି, ତାର ସମ୍ପୂର୍ଣ୍ଣ ସୂଚନା ଦେବେ ବୋଲି କହିଛନ୍ତି ଅବିନାଶ।
ପ୍ରକାଶ, ୟାକୁ ନେଇକି ଶ୍ରମିକ ଅଶାନ୍ତି ଅଛି କି, କିଛି ସୂଚନା ଏ ସମ୍ପର୍କରେ?
ନା, ଯାହା ତ ଶ୍ରମିକ ଅଛନ୍ତି ଥାଇପାରେ ପ୍ଲାଣ୍ଟ ଭିତରେ ଥାଏ, କିନ୍ତୁ ବାହାରେ ବର୍ତ୍ତମାନ କିଛି ସେଭଳି ପରିସ୍ଥିତି ଦେଖାଯାଇନି। ହୟତ ଏଇ ଯୋଉ ସମ୍ପୂର୍ଣ୍ଣ ସୂଚନା ଆସିଲା ପରେ କଣ ପରିସ୍ଥିତି ହେବ ବର୍ତ୍ତମାନ କହିପାରୁନି। କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ଭାବରେ ପ୍ଲାଣ୍ଟ ଚାଲିଛି। କିନ୍ତୁ ବର୍ତ୍ତମାନ ଯୋଉ ରୋଗୀମାନେ ଆହତ ହେଇଛନ୍ତି ସେମାନଙ୍କ ଚିକିତ୍ସା ସେମାନଙ୍କ ପ୍ରାଥମିକତା ଦେଇଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ପାଇଁ ସେମାନେ ବର୍ତ୍ତମାନ ଟାଟା ମେଡିକାଲ ଅଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି ଅବିନାଶ।
କିନ୍ତୁ ଅଧିକ ସ୍ଥାନାନ୍ତର ପାଇଁ ବା ଅଧିକ ଚିକିତ୍ସା ସ୍ଥାନାନ୍ତର ପାଇଁ କିଛି ଆବଶ୍ୟକତା ରହିଛି କି ସେମାନଙ୍କର?
ନା, ଯାହା କାରଖାନା କର୍ତ୍ତୃପକ୍ଷ କହୁଥିଲେ ଯେ ସେମିତି କିଛି ନାହିଁ, ଯେ ତାଙ୍କର ନିଜସ୍ୱ ଯୋଉ ରହିଛି ଟାଟା ଷ୍ଟିଲ୍ ମେଡିକାଲ ଯୋଉ ରହିଛି ତାର ଭିତରେ ସେମାନେ ସମସ୍ତ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେମିତି କିଛି ଗୁରୁତ୍ୱ କେତେ ଜଣ ଅଛନ୍ତି, କଣ ଅଛନ୍ତି, କିନ୍ତୁ ସେମିତି କିଛି ସୂଚନା ଦେଇନାହାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେମିତି ସ୍ପଷ୍ଟ କିଛି ଜଣା ପଡିନାହିଁ। ଆଉ ବର୍ତ୍ତମାନ ସେମାନେ ଆଉ ପ୍ଲାଣ୍ଟ ଭିତରେ ଯୋଉ
ଠିକ ଅଛି ପ୍ରକାଶ, ଖବର ଉପରେ ନଜର ରଖନ୍ତୁ। ପ୍ରକାଶ ରାଉତ ପ୍ରତିନିଧି ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ଖବରକୁ ନେଇ। ଅନେକ ଅନେକ ଧନ୍ୟବାଦ ପ୍ରକାଶ।